ଶେଷରେ ମୁହଁ ଖୋଲିଲେ ତାରା ବାହିନୀପତି। ଜୟପୁର ବିଧାୟକ ତାରା ବାହିନୀପତି ନିଜ ଇସ୍ତଫା କାହାଣୀରେ ସ୍ପଷ୍ଟ କଲେ ଆଭିମୁଖ୍ୟ। ମୁଁ ଇସ୍ତଫା ଦେଇଛି, ବ୍ୟକ୍ତିଗତ କାରଣରୁ ଇସ୍ତଫା ଦେଇଛି, ଏମିତି କିଛି ସ୍ପଷ୍ଟ କରିଛନ୍ତି ତାରା ବାହିନୀପତି। ନିକଟରେ କଂଗ୍ରେସ ମୁଖ୍ୟ ସଚେତକ ପଦରୁ ତାରା ବାହିନୀପତି ଇସ୍ତଫା ଦେଇଥିବା ନେଇ ଚର୍ଚ୍ଚା ଜୋର ଧରିଥିଲା। ସେ ତାଙ୍କର ଇସ୍ତଫା ପତ୍ର ବିଧାୟକ ଦଳ ନେତାଙ୍କୁ ଦେଇଥିବା ନେଇ ମଧ୍ୟ କଥା ଉଠିଥିଲା। ତେବେ ନା ତାରା ନା ପିସିସି ସଭାପତି କେହି ବି ଏନେଇ ମୁହଁ ଖୋଲି ନଥିଲେ। ଏପରିକି ଜୟପୁର ବିଧାୟକ ଏହି ସମୟରେ ରାଜ୍ୟ ବାହାରକୁ ଚାଲି ଯାଇଥିବାରୁ ତାଙ୍କର ଆଭିମୁଖ୍ୟ ମଧ୍ୟ ସ୍ପଷ୍ଟ ହୋଇପାରିନଥିଲା। ପୂର୍ବରୁ ବିଧାୟକ ଦଳ ନେତା ନରସିଂହ ମିଶ୍ରଙ୍କର ଇସ୍ତଫା ଚର୍ଚ୍ଚା ମଧ୍ୟ ହେଉଥିଲା। ଏହା ପରେ ପରେ ତାରା ବି ଇସ୍ତଫା ଦେଇଥିବାର ଚର୍ଚ୍ଚା ହୋଇଥିଲେ ମଧ୍ୟ ଉଭୟଙ୍କର ଇସ୍ତଫା ନେଇ ସେମିତି କିଛି ସ୍ପଷ୍ଟ ସୂଚନା କଂଗ୍ରେସ ପକ୍ଷରୁ ମିଳିନଥିଲା। ଜୟପୁର ବିଧାୟକ ତାରା ବାହିନୀପତି ସ୍ପଷ୍ଟ କରିଛନ୍ତି ଯେ ସେ କଂଗ୍ରେସ ମୁଖ୍ୟ ସଚେତକ ପଦରୁ ଇସ୍ତଫା ଦେଇଛନ୍ତି। କଂଗ୍ରେସର ଏବେ ପୁନର୍ଗଠନ ପ୍ରକ୍ରିୟା ଚାଲିଛି। ତେଣୁ ତାରାଙ୍କ ଭଳି ଜଣେ ବରିଷ୍ଠ ବିଧାୟକଙ୍କୁ କଂଗ୍ରେସ ଏବେ କେଉଁ ପଦରେ ବସାଉଛି, ତାହାକୁ ହିଁ ଅପେକ୍ଷା। Bureau report, Odisha Bhaskar.